ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି, ଆସନ୍ତା 29 ପୂର୍ବରୁ ଆବେଦନ କରନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ କିଛି ପଦରେ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ଖୁସି ଖବର। ପୁଣି କିଛି ପଦରେ ଭର୍ତ୍ତି ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ବା ଓପିସିଏଲ୍ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ଭିତରେ ରହି ଚାକିରି କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ନୋଟିଫିକେସନକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ senior manager, manager finance, deputy manager ବା admin, deputy manager mechanical, mechanical officer, nurse ପୁରୁଷ, ନର୍ସ ମହିଳା, ଲ୍ୟାବ୍ ଟେକ୍ନିସିଆନ୍ ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ପଦ ପାଇଁ ପ୍ରାର୍ଥୀଙ୍କର କିଛି ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଆବଶ୍ୟକ। ଚଳିତ ବର୍ଷ ନଭେମ୍ବର ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 45 ବର୍ଷ ହୋଇଥିବା ଆବଶ୍ୟକ। ଏବେ ଆକ୍ସନ ମୋଡରେ ଆରବିଆଇ। ବ୍ୟାଙ୍କ ବୋର୍ଡକୁ ସସ୍ପେଣ୍ଡ କଲା କେନ୍ଦ୍ରୀୟ ବ୍ୟାଙ୍କ। ଗ୍ରାହକଙ୍କ ଅବସ୍ଥା କ'ଣ ହେବ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ତରଫରୁ ଏକାଧିକ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଚଳିତ ସପ୍ତାହରେ ବ୍ୟାଙ୍କ ଆଠଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଥିଲା। ତେବେ ଏହା ପୁଣି ଥରେ ଆକ୍ସନ ମୋଡକୁ ଆସିଛି ଦେଶର କେନ୍ଦ୍ରୀୟ ବ୍ୟାଙ୍କ। ଗୋଟିଏ ବ୍ୟାଙ୍କ ବୋର୍ଡକୁ ଆରବିଆଇ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅଭ୍ୟୁଦୟ ସମବାୟ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳଙ୍କୁ ଆରବିଆଇ ଏକ ବର୍ଷ ପାଇଁ ସସ୍ପେଣ୍ଡ କରିଦେଇଛି। ଖରାପ ଶାସନ ମାନଦଣ୍ଡ କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ସମବାୟ ବ୍ୟାଙ୍କର ପରିଚାଳନା ପାଇଁ ଜଣେ ପ୍ରଶାସକଙ୍କୁ ନିଯୁକ୍ତି ଦେବା ସହିତ ପ୍ରଶାସକଙ୍କ ସହାୟତା ପାଇଁ ପରାମର୍ଶଦାତାଙ୍କ ଏକ କମିଟିକୁ ମଧ୍ୟ ଆରବିଆଇ ନିଯୁକ୍ତି ଦେଇଛି। ତେବେ ସମବାୟ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ କୌଣସି ପ୍ରକାର ପ୍ରତିବନ୍ଧକ ଲାଗୁ କରାଯାଇ ନାହିଁ। ପ୍ରଶାସକଙ୍କ ମାର୍ଗଦର୍ଶନରେ ବ୍ୟାଙ୍କ ନିଜର କାର୍ଯ୍ୟ ଜାରି ରଖିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରକାଶୀ ଟନେଲ ଟ୍ରାଜେଡି, ପ୍ଲାନ୍ ବି କାର୍ଯ୍ୟକାରୀ, ପାହାଡ଼ ଉପରୁ ଡ୍ରିଲିଂ ଆରମ୍ଭ। ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗ ଭିତରେ 15 ଦିନ ବିତିଗଲାଣି, ତଥାପି ଉଦ୍ଧାର ହୋଇପାରୁନାହାନ୍ତି 41 ଶ୍ରମିକ। ଅଗର ମେସିନ୍ ଭାଙ୍ଗିବା ପରେ ଏବେ ପ୍ଲାନ୍ ବି ଆରମ୍ଭ ହୋଇଛି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରିଛନ୍ତି ଉଦ୍ଧାରକାରୀ ଦଳ। ପାହାଡ଼ ଉପରୁ ଖୋଳା ଆରମ୍ଭ କରିଛନ୍ତି ରେସ୍କ୍ୟୁ ଟିମ୍। ଉପର ପଟୁ 200 ମିଟର ବ୍ୟାସର 86 ମିଟର ଖୋଳିବା ହେବା ପରେ ଉତ୍ତରକାଶୀ ଟନେଲ ଭିତରୁ 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏହାଛଡ଼ା ଟନେଲ ଭିତରେ ଥିବା ଅମ୍ବ୍ରେଲାକୁ ସୁରକ୍ଷା ଦେବା ପାଇଁ ମଧ୍ୟ କାମ ଚାଲୁ ରହିଛି। ଟନେଲରେ 46 ମିଟର ଖୋଳା ସରିଥିବା ବେଳେ ଶ୍ରମିକଙ୍କୁ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 10ରୁ 12 ମିଟର ଡ୍ରିଲିଂ ବାକି ଥିଲା। ଖୋଳା ଶେଷ ହୋଇଥିଲା। ହୋଲ ମଧ୍ୟରେ 800 ମିଟର ଷ୍ଟିଲ୍ ପାଇପ୍ ଭର୍ତ୍ତି କରି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥାନ୍ତା। ହେଲେ ରେସ୍କ୍ୟୁ ଅପରେସନରେ ଅନ୍ତିମ ପର୍ଯ୍ୟାୟରେ ଆମେରିକୀୟ ଅଗର ମେସିନ୍ ଭାଙ୍ଗିଯିବା ଫଳରେ ପ୍ଲାନ୍ ଏ ବନ୍ଦ ହୋଇଯାଇଛି। ଏନେଇ ଆନ୍ତର୍ଜାତୀୟ ସୁଡ଼ଙ୍ଗ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ କହିଛନ୍ତି, ଏବେ ଆଉ ଅଗର ମେସିନ୍ର ସୁଡ଼ଙ୍ଗ ଖୋଳା ଯିବ ନାହିଁ କି ଆଉ ଏକ ମେସିନ୍ ଆସିବ ନାହିଁ। ଶ୍ରମିକଙ୍କୁ ବାହାର କରିବା ଲାଗି ଦ୍ୱିତୀୟ ବିକଳ୍ପ ପ୍ଲାନ୍ ବିର ସହାୟତା ନିଆଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନର ରହସ୍ୟମୟ ରୋଗକୁ ନେଇ ଭାରତରେ ଆତଙ୍କ। କରୋନା ସମୟର ଗାଇଡଲାଇନ୍ ମାନିବାକୁ ସରକାରଙ୍କ ପରାମର୍ଶ। କରୋନା ପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ରୋଗ ଏବେ ବିଶ୍ୱର ବହୁ ଦେଶରେ ଆତଙ୍କ ସୃଷ୍ଟି କରିସାରିଲାଣି। ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଚେତାବନୀ ଜାରି କରିସାରିଛି। ଏହି ନୂଆ ରୋଗ ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଅବସ୍ଥା ଏପରି ହୋଇଛି କି ଚୀନରେ ସରକାର ବହୁ ସ୍କୁଲ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରି ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଭୟଭୀତ ହେବାର କାରଣ ନାହିଁ, କେବଳ କରୋନା ନିୟମର ପାଳନ କରନ୍ତୁ।
ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି କି, ଆମେ ଚୀନରେ ବ୍ୟାପୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗର ଭୟାବହତାକୁ ଦେଖି ଦେଶର ସମସ୍ତ ଭାଗ ଉପରେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ସରକାର ଏହି ମାମଲାରେ କୌଣସି ପ୍ରକାର ଚେତାବନୀ ଜାରି କରିନାହାନ୍ତି। କିନ୍ତୁ କୋଭିଡ-19 ସମୟର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟ ପରି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟମାନଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଚୀନରେ ଏବେ ଏକ ରହସ୍ୟମୟ ନିମୋନିଆ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଏହି ରୋଗ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ବେଶୀ ପ୍ରଭାବ ପକାଉଛି। ରାଜଧାନୀ ବେଜିଂ ସହିତ ଚୀନର ଉତ୍ତର ଭାଗରେ ଏହି ରୋଗ ବେଶୀ ବ୍ୟାପିବାରେ ଲାଗିଛି।